ଆଜି ବୈଠକ କରିବେ ବିଜେଡି ସୁପ୍ରିମୋ ନବୀନ। ଦିଲ୍ଲୀରୁ ଫେରିବା ପରେ ନବୀନ ସଂଗଠନକୁ ନେଇ ବୈଠକ ଡାକିଛନ୍ତି। ପରାଜିତ ନେତାଙ୍କ ସହିତ ଆଲୋଚନା କରିବେ ନବୀନ। ସାଧାରଣ ନିର୍ବାଚନରେ ହାରିଥିବା ସମସ୍ତ ବିଧାୟକ, ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଭବନରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଅପରାହ୍ନ ୪ଟା ବେଳେ ବୈଠକ ବସିବ। ବୈଠକରେ ଏସ୍ଆଇଆର୍ ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏହା ସହିତ ଦଳୀୟ ସଂଗଠନ କମିଟି ଗଠନ ସହିତ ଦଳୀୟ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ କରାଯାଇଛି, ସେ ନେଇ ନେତାଙ୍କ ସହିତ ଆଲୋଚନା କରିବେ ନବୀନ। ରୋଶନ ରଥ ରହିଛନ୍ତି। ରୋଶନ, ବହୁତ ଦିନ ପରେ ଏବେ ଆକ୍ସନ ମୋଡ୍‌ରେ ନବୀନ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ ଫେରିବେ, ବୈଠକ କରିବେ, ଆଲୋଚନା କରିବେ, ଦାୟିତ୍ୱ ଯାହା ଦେଇଥିଲେ ତା ଠିକ୍ସେ କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ମଧ୍ୟ ସମୀକ୍ଷା କରିବେ। ଇଏ ବୈଠକ ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ ପଞ୍ଚାୟତ ଆସୁଛି। ତେଣୁ ନବୀନଙ୍କର ଏଇ ବୈଠକ, ସିଧାସଳଖ ଆଲୋଚନା ବେଶ କିଛି ରାଜନୀତି ମହଲରେ ଚର୍ଚ୍ଚା ଖୋରା ଯୋଗାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସାଧାରଣ ନିର୍ବାଚନ ପରେ ପରାଜିତ ନେତାଙ୍କୁ ନେଇ ଆଜି ପର୍ଯ୍ୟନ୍ତ ସୁପ୍ରିମୋ କୌଣସି ବୈଠକ ଡାକିନଥିଲେ। ଇଏ ହୁଏତ ପ୍ରଥମ ଥର ପରାଜିତ ନେତାଙ୍କୁ ବୈଠକ ଡାକୁଛନ୍ତି ଏବଂ ତା ଭିତରେ ବଡ କଥା ହେଉଛି, ନବୀନ ଦିଲ୍ଲୀ ଯାଇଥିଲେ 6 ଦିନିଆ ଗସ୍ତରେ। ସେଠି ପରିବାର ଲୋକଙ୍କ ସହିତ ଆଲୋଚନା ହେଇଥିବା ଚର୍ଚ୍ଚା ହେଉଥିଲା ଏବଂ ବଡ କଥା ହେଉଛି, ରାଜନୀତି ଭାର ଆଗକୁ କିଏ ସମ୍ଭାଳିବ, ବିଜେଡିର ଉତ୍ତରାଧିକାରୀ କିଏ ହବ? ଦଳ ଯେତେବେଳେ ଭାଙ୍ଗୁଛି, ଗୋଟେ ପରେ ଗୋଟେ ବଡ ନେତା ଯେତେବେଳେ ଦଳ ଛାଡୁଛନ୍ତି, ଦଳକୁ କେମିତି ମ୍ୟାନେଜ କରାଯିବ, ସେ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇଥିବା, ଭାଇ ପରିବାର ଏବଂ ଭାଇଙ୍କ ସହିତ ଆଲୋଚନା ହେଇଥିବା ଚର୍ଚ୍ଚା ହଉଥିଲା। ହୁଏତ ଦଳ ପକ୍ଷରୁ ଇଏ ନେଇ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କିନ୍ତୁ ଇଏ ଚର୍ଚ୍ଚା ଆଲୋଚନା ଭିତରେ ହଠାତ୍ ନବୀନ ଦିଲ୍ଲୀରୁ ଫେରିବା ପରେ ଏଭଳି ବୈଠକ ଡାକିବା ଗୋଟେ ନୂଆ ଆଲୋଚନା ସୃଷ୍ଟି କରୁଛି। ହୁଏତ ବିଜେଡି ପକ୍ଷରୁ କୁହାଯାଉଛି ଏ ବୈଠକ ଏସ୍ଆଇଆର କୁ ନେଇ ହବ, କିନ୍ତୁ ୟା ଭିତରେ ଦଳର ସଂଗଠନକୁ ନେଇ ଏବଂ ଆଗାମୀ ରୋଡମ୍ୟାପକୁ ନେଇ ଏବଂ ଯୋଉ ଚର୍ଚ୍ଚା ଆଲୋଚନା ଗତ 2 ଦିନ ହେଲା ଲାଗୁଛି, ଆପଣ ଜାଣିପାରୁଥିବେ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିକୁ ଆସିବେ, ତାଙ୍କୁ କଣ ଦାୟିତ୍ୱ ଦିଆଯିବ ଜଣା ନାହିଁ, କିନ୍ତୁ ବିଜେଡିରେ ଗୋଟେ ବଡ ପଦବୀ ତାଙ୍କୁ ଦିଆଯିବ, ଦଳ ସଂଗଠନକୁ ସିଏ ଆଗକୁ ଭାର ସମ୍ଭାଳିବେ। ତେଣୁ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଇଏ ନବୀନଙ୍କ ବୈଠକ ଗୋଟେ ବଡ ଗୁରୁତ୍ୱ ବହନ କରୁଛି। ଯେତେବେଳେ ପରାଜିତ ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏକାଠି ହେବା କଥା, ଗୋଷ୍ଠୀ ହେବା କଥା ଚର୍ଚ୍ଚା ହେଉଥିଲା ଏବଂ ଯେଉଁମାନେ ଟିକେଟ ପାଇଥିଲେ ସେମାନେ ବିଭିନ୍ନ ସମୟରେ ଦଳର ସଂଗଠନକୁ ନେଇ ବିଷୋଦ୍ଗାର କରିବା କଥା ମଧ୍ୟ କୁହାଯାଉଥିଲା, ପାଣ୍ଡିଆନଙ୍କୁ ବିରୋଧ କରୁଥିବା ମଧ୍ୟ କୁହାଯାଉଥିଲା। ତେଣୁ ଯଦି ସେଭଳି ଆଭାସ ଦିଆ ହୁଏ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଫେରିବେ ବୋଲି, ତେଣୁ ବୈଠକରେ ହୁଏତ କିଛି ନେତା ବିରୋଧ ମଧ୍ୟ କରିପାରନ୍ତି, ଯାହା ଗତକାଲିଠୁ ମଧ୍ୟ ଆଭାସ ଦେଖାଗଲାଣି। ତେଣୁ ବୈଠକରେ କଣ ହବ ନ ହବ ସେହା ତ ବୈଠକ ପରେ ଜଣାପଡିବ, କିନ୍ତୁ ନବୀନଙ୍କ ବୈଠକ ଇଏ କେଉଁଠି ନା କେଉଁଠି ଗୋଟେ ବଡ ମେସେଜ ଦେବା ପାଇଁ ଉଦ୍ୟମ କରାଯାଉଛି ଯେ ନବୀନ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ସଂଗଠନକୁ ସୁଦୃଢ କରିବା ପାଇଁ ପୁଣି ଥରେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବୈଠକରେ ବାସ୍ତବ
ଓକେ, ତେଣୁ ଇଏ ପ୍ରଥମ ଥର ବୈଠକ। 2024 ନିର୍ବାଚନରେ ପରାଜୟ ବରଣ କରିବା ପରେ ସିଧାସଳଖ ହାରିଥିବା ବିଧାୟକ ଏବଂ ସାଂସଦମାନଙ୍କ ସହିତ ବୈଠକ କରିବେ ଆଜି ନବୀନ। ଶଙ୍ଖ ଭବନ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ କ'ଣ ଆଲୋଚନା କରିଛନ୍ତି, ଆ ପରେ ଉତ୍ତରାଧିକାରୀ କିଏ, ନବୀନଙ୍କ ପରେ ସଂଗଠନ ଦାୟିତ୍ୱ କିଏ ନେବ, ବୋଧହୁଏ ଆଲୋଚନା ମଧ୍ୟ ହେଇପାରେ ବୋଲି ଏନେଇ ବେଶ ଚର୍ଚ୍ଚା ଚାଲିଛି। ଧନ୍ୟବାଦ ରୋଶନ।